ଦେଶରେ ତାଲା ବନ୍ଦ ଯୋଗୁଁ ପ୍ରାୟ 41 ଦିନ ପରେ ସୋମବାରଠାରୁ ଖୋଲିଛି ମଦ ଦୋକାନ। ସୋମବାର ଦିନ ମଦ ଦୋକାନ ସମ୍ମୁଖରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏହାପରେ ଆସିଥିବା ରିପୋର୍ଟ ଅନୁସାରେ ମଦ ଦୋକାନ ଖୋଲା ହୋଇଥିବା ରାଜ୍ୟଗୁଡ଼ିକରେ ମଦର ବମ୍ପର ସେଲ୍ ହୋଇଛି। କେବଳ ଉତ୍ତରପ୍ରଦେଶରେ ଗୋଟିଏ ଦିନରେ 100 କୋଟି ଟଙ୍କା ମଦ କିଣି ନେଇଛନ୍ତି ଗ୍ରାହକ।
ତାଲାବନ୍ଦ ଭିତରେ ସୋମବାର ଦିନ ଦେଶର ବିଭିନ୍ନ ରାଜ୍ୟରେ ଖୋଲିଛି ମଦ ଦୋକାନ। ଆଉ ଏହା ଥିଲା ସେହି ଦୃଶ୍ୟ। ଦୀର୍ଘ ଦିନ ଧରି ମଦ ଦୋକାନ ଉପରେ ଲାଗିଥିବା କଟକଣା ହଟିବା ପରେ ବମ୍ପର ସେଲ୍ ହୋଇଛି। ଉତ୍ତରପ୍ରଦେଶରେ ଯେଉଁଠି ପ୍ରତିଦିନ 60ରୁ 70 କୋଟି ଟଙ୍କାର ମଦ ବିକ୍ରି ହେଉଥିଲା, ସେଠାରେ ସୋମବାର ଦିନ 100 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ଲକ୍ଷ୍ନୌରେ 6 କୋଟି 50 ଲକ୍ଷ ଟଙ୍କାର ମଦ କିଣି ନେଇଛନ୍ତି ଗ୍ରାହକ। ତେବେ ଉତ୍ତରପ୍ରଦେଶରେ 26,000 ଦୋକାନରୁ ସୋମବାର ଦିନ 100 କୋଟି ଟଙ୍କା ମୂଲ୍ୟର ମଦ ବିକ୍ରି ହୋଇଥିବା ଜଣାପଡ଼ିଛି। ସେହିପରି କର୍ଣ୍ଣାଟକରେ ସୋମବାର ଦିନ ବିକ୍ରି ହୋଇଛି 45 କୋଟି ଟଙ୍କାର ମଦ। ମାର୍ଚ୍ଚ 25ରୁ ବନ୍ଦ ହୋଇଥିବା ମଦ ଦୋକାନ ଖୋଲିବା ପରେ ଏଇଭଳି ଗହଳି ଜମାଇଥିବା ଗ୍ରାହକମାନେ ଲକ୍ଷାଧିକ ଟଙ୍କାର ମଦ କିଣି ନେଇଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶରେ ମଦ ଦର 25% ବଢ଼ିବା ସତ୍ତ୍ୱେ ଗ୍ରାହକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଦେଶରେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଆରମ୍ଭ ହେବା ପରେ କେତେକ ସର୍ତ୍ତ ସହ ମଦ ବିକ୍ରିକୁ ଅନୁମତି ଦିଆଯାଇଛି। କଟକଣା କୋହଳ କରିବା ସହ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହୁଛି। ରାଜସ୍ଥାନ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଶ୍ଚିମବଙ୍ଗ ଓ କର୍ଣ୍ଣାଟକରେ ମଦ ଦୋକାନ ଖୋଲିଛି। ତେବେ କଣ୍ଟେନମେଣ୍ଟ ଅଞ୍ଚଳରେ ମଦ ଦୋକାନ ନ ଖୋଲିବାକୁ ନିର୍ଦ୍ଦେଶ ରହିଛି। Bureau report, Kanak news.
ପ୍ରଥମ ଦିନ ପରି ଦ୍ୱିତୀୟ ଦିନରେ ମଧ୍ୟ ମଦ କିଣିବାକୁ ଲୋକଙ୍କର ଅସମ୍ଭାଳ ଗହଳି। ଏପରିକି ଦୋକାନ ଖୋଲା ହେବା ପୂର୍ବରୁ ଲୋକେ ଜଗି ରହୁଛନ୍ତି। ଏପରି ସ୍ଥିତିରେ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପୋଲିସ ପାଇଁ ମୁଣ୍ଡ ବ୍ୟଥା ପାଲଟିଛି। ହେଲେ ଦୋକାନକୁ ମଦ କିଣିବାକୁ ଆସୁଥିବା ଗ୍ରାହକ ଏହାକୁ ଦେଶ ସେବା ବୋଲି ବ୍ୟାଖ୍ୟା କରିଛନ୍ତି, କାରଣ ମଦରୁ ମିଳୁଥିବା ବିପୁଳ ରାଜସ୍ୱ ଦେଶର ଉନ୍ନତିରେ ଲାଗୁଛି।
ମଦ କିଣିବା ପାଇଁ ଲମ୍ବା ଲାଇନ୍। ଦୋକାନ ଖୋଲିବା ପୂର୍ବରୁ ଜଗି ରହିଛନ୍ତି ଲୋକେ। ଲାଇନ୍ରେ ଠିଆ ହୋଇ ହାତରେ ନମ୍ବରିଂ କରି ଦୀର୍ଘ ସମୟ ଧରି ଅପେକ୍ଷା କରି ମଦ କିଣି ନେଉଛନ୍ତି ଗ୍ରାହକ। ମଦ ଦୋକାନ ଖୋଲିବାର ଦ୍ୱିତୀୟ ଦିନରେ ମଧ୍ୟ ଏହି ସମାନ ଚିତ୍ର ଦେଖିବାକୁ ମିଳିଛି, ଯାହା ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା। ମଦ ଦୋକାନ ସମ୍ମୁଖରେ ଏପରି ଗହଳି ଲାଗିଲା ଯେ ପୋଲିସ ପହଞ୍ଚି ଲୋକଙ୍କୁ ଶୃଙ୍ଖଳିତ କଲା। ଏବେ ନଜର ପକାନ୍ତୁ ଏହି ବିଲ୍ ଉପରେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ବିଲ୍ କର୍ଣ୍ଣାଟକ ସରକାରକୁ ଅଡୁଆରେ ପକାଇ ଦେଇଛି। ଏହି ବିଲ୍ରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ବାଙ୍ଗାଲୁରୁରେ ଜଣେ ବ୍ୟକ୍ତି 52,841 ଟଙ୍କାର ମଦ କିଣିଛନ୍ତି। ଅବକାରୀ ବିଭାଗ ଏହାର ଯାଞ୍ଚ ଆରମ୍ଭ କରିବା ସହ ସମ୍ପୃକ୍ତ ଦୋକାନ ନାଁରେ ମାମଲା ରୁଜୁ କରିଛି। ଜଣେ ବ୍ୟକ୍ତି ଏକାକାଳୀନ ଏକ ନିର୍ଦ୍ଦିଷ୍ଟ ପରିମାଣର ମଦ ନେଇପାରିବ ବୋଲି ରାଜ୍ୟ ସରକାର କଟକଣା ଲଗାଇଛି। କର୍ଣ୍ଣାଟକରେ ମଧ୍ୟ ଏହି କଟକଣା ଲାଗିଥିଲେ ସୁଦ୍ଧା ଜଣେ ବ୍ୟକ୍ତି 52,000 ଟଙ୍କାର ମଦ କିଣିଛନ୍ତି। ସେପଟେ ଦିଲ୍ଲୀରେ କରୋନା ବାବଦ ଦର୍ଶାଇ ମଦ ଉପରେ ଅତିରିକ୍ତ 70% ଟିକସ ଲଗାଯାଇଛି। ତେବେ ଅଧିକ ଟଙ୍କା ଦେଇ ମଧ୍ୟ ମଦ କିଣିବାକୁ ପଛଘୁଞ୍ଚା ଦେଉନାହାନ୍ତି ଗ୍ରାହକ। ବରଂ ଦେଶ ପ୍ରତି ଏହା ଏକ ଦାନ ବୋଲି ମଦ କିଣିବାକୁ ଆସିଥିବା ଜଣେ ଗ୍ରାହକ କହିଛନ୍ତି।
मैं 5:45 बजे से जो लोग आपस में एक नंबर लिख रहे हैं, इतने में जैसे ही ठेका खुलता है 9 बजे भीड़ का हजूम आता है और वो हजूम उन नंबरों को तोड़ देता है। तो कौन व्यवस्थित करेगा, किसकी ड्यूटी है ये? अगर यहाँ पर कल को कोई लड़ाई झगड़ा कत्लेआम हो जाए तो उसका जिम्मेदार कौन है? 70% टैक्स बढ़ने का किसी को कोई गम नहीं है। ये एक देश के लिए हमारी तरफ से एक डोनेशन है, एक दान है और एक बहुत बड़ी इस समस्या के दौर पर हमारा साथ है। लेकिन व्यवस्था को सर मैं ये फिर पूछना चाहता हूं आपके चैनल के माध्यम से, आप दोषारोपित कर रहे हैं लेकिन व्यवस्था को बनाएगा कौन?
अच्छी वाली लाइन लोगों गैप बना के खड़े थे, नंबर डल गए थे सबके, सब डिस्टेंस में खड़े थे। इन्होंने अभी आए हैं, इन्होंने दूसरी तरफ से लाइन तोड़ दी। अब उसकी वजह से धक्का मुक्की है, लोगों में डिस्टेंसिंग खत्म हो गई है।
ଦ୍ୱିତୀୟ ଦିନରେ ମଦ କିଣିବାକୁ ଆସିଥିବା ଲୋକେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାଫଳରେ ସାମାଜିକ ଦୂରତା ବଜାୟ ରଖିବା ପୋଲିସର ମୁଣ୍ଡ ବ୍ୟଥା ପାଲଟିଛି। ଅପରପକ୍ଷେ ରାଜ୍ୟଗୁଡ଼ିକୁ କୋଟି କୋଟି ଟଙ୍କାର ଲାଭ ମିଳିବ ବୋଲି କୁହାଯାଉଛି। Bureau report, Kanak news.
ଓଡ଼ିଶାରେ ଖୋଲିବ କି ମଦ ଦୋକାନ?
ପଡ଼ୋଶୀ ରାଜ୍ୟରେ ମଦ ଦୋକାନ ଖୋଲିବା ପରେ ଉପୁଜିଥିବା ସ୍ଥିତିକୁ ଦେଖି ଆମ ରାଜ୍ୟରେ ମଦ ଦୋକାନ ଖୋଲିବା ନେଇ ଆଶଙ୍କା ଦେଖାଦେଇଛି। ମଙ୍ଗଳବାର ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ମଦ ଦୋକାନ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନି। ତେବେ ମିଳିଥିବା ସୂଚନା ଅନୁସାରେ ଏସ୍ଓପି ଜାରି କରି କିଛିଦିନ ଭିତରେ ରାଜ୍ୟରେ ମଦ ଦୋକାନ ଖୋଲିବାକୁ ଯୋଜନା କରୁଛନ୍ତି ସରକାର। କଟକଣା କୋହଳ ହେଲା ଆଉ ମଦ ପାଇଁ ଆରମ୍ଭ ହୋଇଗଲା ମରାମରି। ଦେଶର ବିଭିନ୍ନ ସ୍ଥାନରେ ମଦ ଦୋକାନ ଆଗରେ ଲମ୍ବା ଧାଡ଼ିର ଏ ଦୃଶ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ବିଚଳିତ କରିଛି ଏବଂ ମଦ ଦୋକାନ ଖୋଲିବା ଆଗରୁ ବାହାର ରାଜ୍ୟର ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ଏହାକୁ ତର୍ଜମା କରି ସରକାର ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛି ରାଜ୍ୟ ଅବକାରୀ ବିଭାଗ। ରାଜ୍ୟରେ ଏବେ ଖୋଲିବନି ମଦ ଦୋକାନ, ଜିଲ୍ଲାପାଳ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ମଙ୍ଗଳବାର ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ମଦ ଦୋକାନ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ 2-3 ଦିନ ଭିତରେ ଏନେଇ ନିଷ୍ପତ୍ତି ନିଆଯିବ। ସ୍ଥିତି ଦେଖି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ମଦ ଦୋକାନ ଖୋଲିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ।
ଓଡ଼ିଶାରେ ମଦ ଦୋକାନ ଖୋଲିବ କି ନ ଖୋଲିବ, ଏନେଇ ଗୋଟେ ଏସ୍ଓପି ଜାରି କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଅନ୍ୟ ରାଜ୍ୟରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, ଯେଉଁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଦ ଦୋକାନ ଖୋଲାଯାଇଛି ସେ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସାମାଜିକ ଦୂରତା ଅବଲମ୍ବନ ହେଉଛି କି ନାହିଁ, ତେଣୁ ସ୍ଥିତି ଉପରେ ନଜର ରଖାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
କଟକଣା ଭିତରେ ଖୋଲିପାରେ ମଦ ଦୋକାନ, ଏସ୍ଓପି ଜାରି କରିବେ ସରକାର। ମଦରୁ ରାଜ୍ୟ ସରକାର ବହୁଳ ପରିମାଣର ରାଜସ୍ୱ ପାଉଥିବାରୁ ଖୁବ୍ ଶୀଘ୍ର ମଦ ଦୋକାନ ଖୋଲିବା ନେଇ ଆଶା କରାଯାଉଛି। ତେବେ ମଦ ଦୋକାନ ଖୋଲିବା ବେଳେ ସାମାଜିକ ଦୂରତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଏଥିସହିତ ଦୋକାନରେ ସାନିଟାଇଜର ଉପଲବ୍ଧ କରିବା ଏବଂ ଉଭୟ ଦୋକାନୀ ଓ ଗ୍ରାହକ ଯେପରି ମାସ୍କ ପିନ୍ଧିବେ ସେ ନେଇ ବ୍ୟବସ୍ଥା କରାଯିବ।
ମିଳିଥିବା ଖବର ଅନୁସାରେ ଖୁବ୍ ଶୀଘ୍ର ଅବକାରୀ ବିଭାଗ ନିର୍ଦ୍ଦେଶନାମା ଜାରି କରିବ। ଦୋକାନ ଖୋଲିବା ନେଇ ଏସ୍ଓପି ଜାରି କରାଯିବ, ଯାହାକୁ ଦୋକାନୀମାନେ ମାନିବା ପାଇଁ ବାଧ୍ୟ ହେବେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।